ଦେଖ ମାନସ, ଯେପର୍ଯ୍ୟନ୍ତ ଏ ଭାନୁ ପ୍ରତାପ ଅଛି ସେ ପର୍ଯ୍ୟନ୍ତ ଏ ମାଇନ୍ସ ଅଛି। ଆଉ ତୁ ତ ଭଲ ଭାବେ ଜାଣିଛୁ, ଏ ମାଇନ୍ସରୁ ଏ ପାଞ୍ଚ ଖଣ୍ଡ ଗାଁର ଲୋକ ଚଳନ୍ତି। ଆଉ ମୁଁ କେବେ ଚାହିଁନି ଏ ଗରିବ ଲୋକମାନେ ଏ ମାଇନ୍ସରୁ କେବେ ଏଇ ଯେଉଁ ଅର୍ଥକୁ ବଞ୍ଚିତ ହୁଅନ୍ତୁ। ହେଲା, ଯେମିତି ହେଲେ ବି ତାଙ୍କ ପାଖରେ ପଇସାକୁ ନେଇକି ପହଞ୍ଚେଇବି। ତୁ ଜମାରୁ ହେଲେ ବ୍ୟସ୍ତ ହନି।
ଭାଇ, ଯେମିତି ହେଲେ ଆମେ ଏଇ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ଅର୍ଜୁନ ମୁଣ୍ଡ ଲୋକମାନେ ଯେତେବେଳେ ହେଲେ ଆସିପାରନ୍ତି।
What?
ଭାଇ, ଭାନୁ ପ୍ରତାପ ଆଉ ତାର ଲୋକମାନେ ଆମର ମାଇନ୍ସିକି ଆସିଛନ୍ତି। ଠିକ୍ ଅଛି ଭାଇ।
ଭାଇ, ବର୍ତ୍ତମାନ ତାଙ୍କ ଲୋକ ଆସିଲେଣି, ଆମେ ଜାଗା ଛାଡ଼ି ଚାଲ ପଳେଇବା।
ଭାଇ, ଚାଲ ପଳେଇବା।
ଓହୋ, ଏ ଭାନୁ ପ୍ରତାପ କେବେ କାହାକୁ ଡରେନି, ସବୁବେଳେ ଶତ୍ରୁକୁ ସାମ୍ନା କରିବା ଶିଖିଛି, ବୁଝିଲୁ?
ଓହୋ, କ'ଣ ମିଳୁଛି କହିଲ ଭାଇ? ଚାଲ ଆମେ ପଳେଇବା।
ନେ, ଏ କାର୍ଡଟା ରଖ, ଦରକାର ବେଳେ ମୋତେ ଫୋନ୍।
ବାସ୍, ମୁଁ କାହା ଦୟାରେ ଚାଲିନି। ଆଉ ଯଦି ମୋ ରାସ୍ତାରେ କିଏ ଆସେ, ମୁଁ କାହାରିକୁ ଛାଡ଼େନି। ଆସୁଛି।
ଆରେ ଶୁଣ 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 ବାବା।
ମୋ ଅନ୍ଧ ଲୋକରେ ବାବା, ଭଗବାନ ତତେ ମଙ୍ଗଳ କରନ୍ତୁ।
ହଉ ବାବା, ଯାଆନ୍ତୁ ଯାଆନ୍ତୁ।
Excuse me.
ହଁ, ୟେସ୍।
Thanks.
It's okay.
ଗୋଟେ ଅନ୍ଧ ଲୋକକୁ ରାସ୍ତା ପାର କରିଦେଇଥିବାରୁ। Well, myself Nandini.
High.
ଯଦି କିଛି ନ ଭାବିବ।
ହଁ, କୁହ।
ଆଜି ମୋର କଲେଜରେ ଏକ୍ଜାମ୍, ଆଉ ଏପର୍ଯ୍ୟନ୍ତ ବସ୍ ବି ଦେଖା ନାହିଁ। ଆଉ ଯଦି ଆପଣ ନେଇକି ମୋତେ ଟିକେ କଲେଜ ପାଖରେ ସେଇଟା ଡ୍ରପ୍ କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆସନ୍ତୁ।
ଦେଖ ଭାନୁ ପ୍ରତାପ, ଆଗକୁ ମାଇନ୍ସ ଟେଣ୍ଡର ଫିକ୍ସିଂ ଟାଇମ୍ ଆସିଗଲା। ଆମ ଭିତର ଟେଣ୍ଡରଟା ଯିଏ ବି ନେବ 50-50, କାହିଁକି ନା ଏରିଆଟା ମୋର।
ରିଲାକ୍ସ ରିଲାକ୍ସ ଅର୍ଜୁନ, ରିଲାକ୍ସ। ଆରେ ମୁଁ ଜାଣିଛି ଏରିଆଟା ହେଉଛି ତୋର, କିନ୍ତୁ ତୁ ବୋଧ ଜାଣିନୁ, ଏରିଆଟା ସିନା ତୋର, ହେଲେ ଏଣ୍ଟାୟାର ସାରା ଓଡ଼ିଶା ହେଉଛି ମୋର।
ଆମ ଭିତରେ ଯଦି କମ୍ପ୍ରମାଇଜ ନାହିଁ, ଏ ଅର୍ଜୁନ ମୁଣ୍ଡା ମୁଣ୍ଡ କାଟିବା ଛଡ଼ା କିଛି ଜାଣିନି।
ଭାଇ, ତମେ କହିବ ଯଦି ଏମାନଙ୍କ ମୁଣ୍ଡ କୁକୁଡ଼ା ହରିକା କାଟିଦେବି କି?
ମୁଁ ବେଶୀ କଥା କହିବାକୁ ପସନ୍ଦ କରେନି, ଯାହା ବି ଡିସାଇଡ୍ ତୁ କରିବୁ।
ଭାଇ, ଯେମିତି ହେଲେ ଟେଣ୍ଡରଟା ଆମକୁ ନେବାକୁ ପଡ଼ିବ। ଭାଇ, ଏ ଟେଣ୍ଡରଟା ଯଦି ଚାଲିଯାଏ, ଗରିବ ଲୋକମାନେ ଚଳିବେ କେମିତି?
ଭାଇ, ଯେମିତି ହେଲେ ବି ଆମକୁ ଟେଣ୍ଡରଟା ନେବାକୁ ପଡ଼ିବ।
ଏ ଭାନୁ ପ୍ରତାପ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ପାଞ୍ଚ ଖଣ୍ଡ ଗାଁର ସବୁ ଲୋକଙ୍କ ପାଇଁ ସେ ଦାନ ଯୋଗେଇବ। ଆରେ ମାନସ।
ହଁ ଭାଇ।
ଅର୍ଜୁନ ମୁଣ୍ଡା ବହୁତ ଫରଫର ହେଉଛି। ମୁଁ କୁଆଡ଼େ ଶୁଣିଲି ତାର ଗୋଟେ ସୁନ୍ଦର ଝିଅଟା ଅଛି ପା?
ହଁ ଭାଇ।
ଆରେ ଯା ଯା, ତାକୁ ଶୀଘ୍ର ନେଇ ଆ, ସେ ଦେଖିବ ଏ ଭାନୁ ପ୍ରତାପର ଅସଲ ରୂପଟା।
ହ୍ୟାଲୋ ଆୟୁଷ, ହଁ, ଆଜି ଟିକେ ଆମ ବଗିଚା ଆଡ଼େ ଆସିବ ତ? ହଉ, ଠିକ୍ ଅଛି।
ସମୟ ହେଲାଣି ଆସୁନାହାନ୍ତି। ହାଇ ଆୟୁଷ।
ହାଏ।
କେମିତି ଅଛ?
ହୁଁ, ବହୁତ ଭଲ ଅଛି। ଆଚ୍ଛା, ମୁଁ ବୁଝିପାରିଲିନି ନନ୍ଦିନୀ ମ୍ୟାଡ଼ାମ୍, ମୋତେ ଏଠାକୁ କାହିଁ ଡାକିଲେ?
ଆଚ୍ଛା ଆୟୁଷ, ଯଦି କିଛି ନ ଭାବିବ ତାହେଲେ ଗୋଟେ କଥା କହିବାର ଅଛି।
ହୁଁ, କୁହ।
I love you.
କାହିଁକି ତମେ ମୋ ପଛରେ ପଡ଼ିଛ? ତାପରେ ବି ଏ ଦୁନିଆରେ ମୁଁ ପୁରା ଏକୁଟିଆ। ତମେ କ'ଣ ମୋ ଏକୁଟିଆ ଜୀବନ ନେଇ ବଞ୍ଚିପାରିବ?
କାହିଁକି ବଞ୍ଚିପାରିବିନି? ଯାହା ପାଖରେ ଏତେ ସରଳ ହୃଦୟଟେ ଅଛି, ତା ପାଖରେ କ'ଣ ବଞ୍ଚିବାଟା କଷ୍ଟ? ଆଉ ଏମିତିରେ ବି ଏ ଦୁନିଆଟା ତ ବହୁତ ଭୟଙ୍କର ହେଇସାରିଲାଣି। I love you Ayush, I love you.
ଆରେ, ଏ ତ ସେଇ ଟୋକା ଆମକୁ ସେଦିନ ଯିଏ ମାରିଥିଲା। ତାହେଲେ ଆମ ଦିଦିଙ୍କ ପଛରେ ତାହେଲେ ପଡ଼ିଛି। ବାବୁଙ୍କୁ କହିବାକୁ ପଡ଼ିବ ତାର।
ଦେଖ, ଯେ ପର୍ଯ୍ୟନ୍ତ ମୁଁ ମୋ ବାପା ମାଆଙ୍କର ହତ୍ୟାକାରୀକୁ ନ ମାରିଛି, ସେ ପର୍ଯ୍ୟନ୍ତ ମୁଁ ତୁମକୁ ନିଜର କରିପାରିବିନି। ଆଉ ତାପରେ ବି ତମେ କ'ଣ ମୋତେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିବ?
ହଁ, ଅପେକ୍ଷା କରିବି, କିନ୍ତୁ ତମ ବାପା ମାଙ୍କୁ ମାରିଲେ କ'ଣ ପାଇଁ?
ମୋ ବାପା ଜଣେ ଥିଲେ ଶିଳ୍ପପତି, ଆଉ ତାଙ୍କ ପାଖରେ ଜଣେ ଲୋକ କାମ କରୁଥିଲା। କିଛିଟା ସମ୍ପତ୍ତି ଲୋଭରେ ସେ ମୋ ବାପା ମାଆଙ୍କୁ
ଏବେ ତ ଫ୍ରି ହେଲାଣି, ଚାଲ ଟିକେ ପୁରୀ ବୁଲି ଆସିବା। କୋଭିଡରେ 2 ବର୍ଷ ହେଲାଣି ଆମେ କୁଆଡ଼େ ଯାଇନେ, ଚାଲ ଟିକେ ଜଗାକୁ ଦର୍ଶନ କରି ଆସିବା।
ଆରେ, ସମସ୍ତଙ୍କର ତ ଦରମା ଟାଇମ୍ ହେଇଗଲାଣି, ଆଉ 2 ଦିନ ଲାଗିବ, କ'ଣ କରିବା? ଆରେ, ଆୟୁଷ ବି ଏମିତି ବି କୁଆଡ଼େ ବି ଟିକେ ଯାଇନି, ନେଇଯିବା ତାକୁ, ବୁଲେଇ ଆଣିବା ଆଉ।
ଯାହା ହଉ, ରାଉତଙ୍କର ଝିଅର ବାହାଘରଟା ଭଲରେ ଭଲରେ ହେଇଗଲା।
ହଁ ପରା, ବିଚାରାଟା ବହୁତ ହଇରାଣ ହଉଥିଲେ। ଆରେ ଅର୍ଜୁନ, ତୁ ଏବେ ଏଠି କ'ଣ କରୁଛୁ? ତୁ ତ ଏବେ ମାଇନ୍ସରେ ରହିବା କଥା।
ସାର୍, କାମ କରି କରି ତ ଆଉ ଇଚ୍ଛା ହଉନି। ଯୋଉ ଦରମାକୁ ତ ସେଇ ଦରମା।
ଆରେ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ମାଲିକ ହେବି। ମୁଁ ମାଲିକ ହବାକୁ ହେଲେ ଆପଣଙ୍କ ପେପରରେ ସାଇନ୍ କରିବାକୁ ପଡ଼ିବ।
ଅର୍ଜୁନ, ତମେ କ'ଣ କରୁଛ?
ନା, ମୁଁ ଏ ପେପରରେ ସାଇନ୍ କରିବିନି।
ରେ ଭଞ୍ଜ, ଗାଡ଼ିରେ ସମ୍ପତ୍ତିଟା ଅଛି, ତାକୁ ନେଇ ଆ ରେ।
ଆରେ ଦେ ଦେ, ତୁ ପେପର ଦେ ମୋତେ, ମୁଁ ସାଇନ୍ କରିଦେବି। ହେଲେ ମୋ ପୁଅର କିଛି କରନା।
ଗଛଟା ସିନା ପତ୍ର ଛଡ଼ା ଦେଇଦେଲା, କିନ୍ତୁ ଆଉ ଥରେ ପତ୍ର ହେଇଯିବ। ଧରରେ ତାକୁ।
ପିଲାଟାକୁ ଅଖାରେ ପ୍ୟାକ୍ କର, ନଦୀରେ ଫିଙ୍ଗିଦବା।
ନନ୍ଦିନୀ, ମୁଁ ଏବେ ଆସୁଛି।
ଆୟୁଷ।
ମା ନନ୍ଦିନୀ।
ଆଜ୍ଞା ବାପା।
ମା, ଶୁଣିଲୁ? ହଁ, ବସ୍। ତୁ କ'ଣ ଆଜିକାଲି ଗୋଟେ ପୁଅ ସହିତ ବୁଲାବୁଲି କରୁଛୁ, ଏ କଥା କ'ଣ ସତ?
ହଁ ବାପା, ଆୟୁଷ ଜଣେ ବହୁତ ଭଲ ପିଲା।
ଓ, ତୋର କ'ଣ ଭଲ ମନ୍ଦ ବୁଝିବାର ବୟସ ହେଇଗଲାଣି?
ବାପା, ଆପଣ କହିବେ ଯଦି ମୁଁ ଆୟୁଷକୁ ଆଜି ଘରକୁ ଡାକିଦେବି, ଆପଣ କଥା ହେଇଯିବେ।
ହଉ, ତାକୁ ଡାକ।
ହ୍ୟାଲୋ ଆୟୁଷ। ହଁ, ବାପା ତମ ସହିତ କ'ଣ କଥା ହେବେ, ଏବେ ଟିକେ ଘରକୁ ଆସିବ। ହଉ ହଉ, ଠିକ୍ ଅଛି। ଆୟୁଷ, ମୋ ବାପା।
ଆଜ୍ଞା ନମସ୍କାର, ବସ।
ମା, ତୋ ରୁମକୁ ଯା। ତମେ କ'ଣ ଆଜିକାଲି ମୋ ଝିଅ ସହିତ ଅଧିକ ବୁଲାବୁଲି କରୁଛ? ଭାବୁଛ ମୋ ଝିଅକୁ ଫସେଇ ବାହା ହେଇଯିବ ନା କ'ଣ? ହେଲେ ଅର୍ଜୁନ ମୁଣ୍ଡା ଝିଅକୁ ତୁ ଖୁସିରେ ରଖିପାରିବୁ? ପାରିବୁନି।
ସାର୍ ଦେଖନ୍ତୁ।
ସୋ ପ୍ଲିଜ ପଛରେ ପଡ଼ିବା ବନ୍ଦ କର।
ହଁ ଭାଇ, ସେ ଝିଅଟାକୁ ଉଠେଇ ଆଣିଛି। ହଁ ଭାଇ।
ଛାଡ଼ ମତେ, ମତେ କ'ଣ ପାଇଁ ଏଠିକି ଆଣିଛ? ଛାଡ଼ ମତେ। ଯଦି ମୋ ଆୟୁଷ ଆସିଲା ନା, ତମମାନଙ୍କୁ କାହାକୁ ଛାଡ଼ିବନି ସିଏ। ଛାଡ଼ିଦିଅ ମତେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅର୍ଜୁନ ମୁଣ୍ଡା, ଚିହ୍ନି ପାରୁଛୁ? ଆରେ ଚିହ୍ନି ପାରୁଛୁ ମୁଁ କିଏ?
ଏ ଅର୍ଜୁନ ମୁଣ୍ଡା, କ'ଣ କହିଥିଲୁ ତୁ? ଡିସାଇଡ୍ ମୁଁ କରିବି ବୋଲି କରିଛି ବେ। ଆରେ ଡିସାଇଡ୍ ମୁଁ କରିଛି। ଏ ଭାନୁ ପ୍ରତାପ ଦେଖିବାକୁ ସାଧା ସିଧା ସରଳ ମଣିଷଟିଏ, କିନ୍ତୁ ବାସ୍ତବରେ ସେଇଆ ନୁହେଁ ରେ। ଆଉ ତୋ ଝିଅ ନନ୍ଦିନୀ ଏବେ ମୋ ପାଖରେ ଅଛି, ମୋ ପାଖରେ।
ତୁ କିଛି ଠିକ କରିନୁ ଭାନୁ ପ୍ରତାପ, ଏ ଅର୍ଜୁନ ମୁଣ୍ଡାର ମୁଣ୍ଡଟାକୁ ତୁ ଆହୁରି ଗରମ କରିଦେଲୁ।
ରିଲାକ୍ସ, ପାଣିଟା ଗରମ ହେଲେ ବହୁତ ଜଲ୍ଦି ସେ ଥଣ୍ଡା ହୁଏ। ତତେ ତୋ ଝିଅକୁ ପାଇବାକୁ ହେଲେ ମୋର ଏ ପେପରରେ ସାଇନ୍ କରିବାକୁ ପଡ଼ିବ, ବୁଝିଲୁ? କାହିଁକି ନା ତୁ ଏ ମାଇନ୍ସରୁ ପୁରା ଯିବୁ ବେ।
ଓକେ ଓକେ, ସାଇନ୍ କରିବି, କିନ୍ତୁ ମୋ ଝିଅ ଦେହରେ ତୁ ହାତ ଦବୁନି। ନହେଲେ ଯେମିତି ଗୋଟେ ପରିବାରକୁ ମାରି ଆଜି ମୁଁ ଏ ଜାଗାରେ ପହଞ୍ଚିଛି, ଆଉ ତୋ ପରିବାରକୁ ବି ବେଶୀ ଟାଇମ୍ ଲାଗିବନି।
ଆ ଜଲ୍ଦି ଆ, ଜଲ୍ଦି ଆ ବର୍ତ୍ତମାନ ମୋ ଏରିଆକୁ। ନେ, ସାଇନ୍ କରିଦେ।
ତୁ କ'ଣ ଭାବୁଛୁ ଭାନୁ ପ୍ରତାପ, ମୁଁ ଏ ପେପରରେ ସାଇନ୍ କରିବି?
ଏ ଚାହିଁଛୁ ଘରେ ମାରେ ଆଙ୍କୁ।
ମୋ ନନ୍ଦିନୀ ଦେହରେ ଯଦି ଏଠିକି ହାତ ଦେଲା, ଏଠି ରକ୍ତର ନଦୀ ବହିବ, ନଦୀ। ୱେଟ୍।
ଚିହ୍ନି ପାରୁଛୁ ଅର୍ଜୁନ ମୁଣ୍ଡା? ଦୀର୍ଘ 20 ବର୍ଷ ତଳେ ତୁ ଯୋଉ ପରିବାରକୁ ମାରି ଛାରଖାର କରିଦେଇଥିଲୁ, ସେ ଆୟୁଷ ଚିହ୍ନି ପାରୁଛୁ?
ବାସ୍, ତମ ବାପା ଦିନେ ମୋ ବାପାର ସମ୍ପତ୍ତି ପାଇଁ ମୋ ପରିବାରଟାକୁ ମାରିଦେଲେ। ମୁଁ କ'ଣ କରିଥାନ୍ତି?